ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୁବୁନ ରୁବି ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ହେଉଛି ସାବିତ୍ରୀ ଓଷା ଆଉ ଓଡ଼ିଆ ଘରର ଗୋଟେ ପରମ୍ପରା ଇଏ, ସ୍ୱାମୀମାନଙ୍କ ପାଇଁ ଏ ବ୍ରତଟି କରିଥାନ୍ତି। ତେଣୁ କରିକିନି ଆଜି ଦିନ ଭିତରେ ବ୍ଲଗ୍ରେ ମୁଁ ସବୁ କ'ଣ କ'ଣ କରିବି ଆପଣମାନେ ଦେଖିପାରିବେ ଆଉ ମୁଁ କେମିତି ପୂଜା କରୁଛି। ଆଉ ଚାଲନ୍ତୁ ଦେଖିବା। ଏବେ ମୋର ସବୁ କାମ ତ ସରିଗଲାଣି, ଏବେ ମୁଁ ଠାକୁର ପୂଜା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଠାକୁର ପୂଜାଟା, ଦେଖିବା ଆସନ୍ତୁ। ଓ, କି ଗରମ ହେଉଛି ଲୋ ବାପା, ଗରମ, ପ୍ରବଳ ଗରମ। ଦେଖନ୍ତୁ, ମୋ ଠାକୁର ଘର କେମିତି ସଜା ହେଇଛି, ଫୁଲରେ ସଜେଇଛି। ଯୋଉ ଗରମ, ଏଇ ଘରେ ପଶି ହଉନି ବାପ। ଏତେ ଗରମ ବାବାରେ, ଏତେ ଗରମ ଏ ଘର ଭିତରେ। ଆଜି ଯେହେତୁ ଲାଇନ୍ ନାହିଁ, ସେଥିପାଇଁ ବହୁତ ଗରମ ହେଉଛି।
ପୂଜା କରିବାକୁ ବାହାରିଛି ଚଉରା ପାଖକୁ। ଏଠି ସବୁ ଭୋଗ ରହିଲା। ଏଠି ଶଙ୍ଖା, ଏଟା ସିନ୍ଦୁର, ଏଠି ଚୁଡ଼ି, ଏଠି ସବୁ ଅଳତା ଫଳତା ସବୁ ପଶୁଛି। ଏଇଟା ଶାଢ଼ୀ, ଏଇଟା ହେଉଛନ୍ତି ମୋ ସ୍ୱାମୀ ଆଣିଛନ୍ତି ଶାଢ଼ୀ। ଏଇଟା ଆମ ବାପ ଘରୁ ଆସିଛି। ଏଇଟା ବାପ ଘରୁ ଆସିଛି। ଆଉ ଏଇଟା ଯେଉଁଟା ପିନ୍ଧିଛି, ସେଇଟା ବାପ ଘରୁ ଆସିଛି। ତିନି ଶାଢ଼ୀ ବାପ ଘରୁ ଆସିଛି ଆଉ ଗୋଟେ ଶାଢ଼ୀ ସେ କରିଛନ୍ତି। ଏବେ ଯିବା ଚଉରା ପାଖରେ ଆମର କେମିତି ସବୁ ପୂଜା ହୁଏ, ଆମେ ସବୁ ଦେଖିବା। ଚାଲନ୍ତୁ, ଏବେ ଯିବା ଆମ ଚଉରା ପାଖକୁ।
ସାଇଜରେ ମୋ ଏଇ ସିନ୍ଦୁରଟା ଏଇଠି ହେଲା।
ଫୁଲ ତ ଭୋଗ ଡାଲା ସାଇଜ କଲୁ ଆଗେ।
ଫୁଲ ଗୋଟା ସାଇଜ।
ନାଇଁ, ଭୋଗ ଡାଲା ସାଇଜ କର।
ତମ ଭୋଗ ଡାଲାଟା
ଏଇଟା ହେଲା।
ମଲା ଲୁଗା କାହିଁ?
ଦେଖୁନୁ, ସେ କେମିତି କୋଉ ଭବ ସଂସାର ଆଣିଛି।
ତମକୁ ସବୁ ସମସ୍ତଙ୍କୁ ଆଗେ ଦେଖେଇ ଦବ ନା? ଏଇଟା ସେଠି ରଖିଦିଅ। ଆଇଲୁ ଚନ୍ଦନ ପଡି ଆଇଲୁ, କଣ ହଉଛି?
ଆମର ବହୁତ ଖରା ହେଇଛି, ସେଥିପାଇଁ ସ୍ତ୍ରୀ ଲୋକର ଛତା ଘୋଡ଼େଇ ବହୁତ ଗରମ ଆମର।
ପଚାରିଲେ, ହେ ରାଜନ, ଏହା କାହାର କୁମାରୀ? ରାଜା କହିଲେ, ହେ ମୁନିବର, ବହୁତ ପରେ କୁମାରୀକୁ ପାଇଛି, ଏ ମୋର ଅନଳା କନ୍ୟା। ବନସ୍ତରେ କାହାକୁ ବରି ଅଛି ବୋଲି କହୁଛି? ନୃପତିଙ୍କ ବାକ୍ୟ ନାରଦ ସାବିତ୍ରୀଙ୍କୁ ପଚାରିଲେ। ସାବିତ୍ରୀ ସତ୍ୟବାନକୁ ଛାଡ଼ି ସତ୍ୟବାନଙ୍କ ଶୁଣି ସାବିତ୍ରୀ ସତ୍ୟବାନକୁ ଛାଡ଼ି ସତ୍ୟବାନଙ୍କ ଦେହରେ ଜୀବନକୁ ଯମରାଜା ବାନ୍ଧି କରି ନେଇ ବାହାରିଲେ। ସାବିତ୍ରୀ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ମୁଗ ଚତୁରାଇଲେ, ମୁଗ ଚତୁ ବତୁରାଇଲେ କାଳ ନଡ଼ିଆ, ଖଜୁରୀ କୋଳି, ପଣସ, ଆମ୍ବ, ଆଖୁ, କଦଳୀ, କଳା ମାଳି ସର୍ବ ଆୟୋଜନ କଲେ।
ଭୋଗ ନବନି।
ଲକ୍ଷ୍ମୀନାରାୟଣ
କେମିତି ଯାଇ ହବ?
ଘୃତ ଦୀପ ଜାଳି ନିଶେ ସାଙ୍ଗେ ଦ୍ରବ୍ୟମାନ ବାଢିଲେ। ଲକ୍ଷ୍ମୀ ନାରାୟଣକୁ ସ୍ମରଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଶାଶୁ ଶ୍ୱଶୁର ଗୃହସ୍ଥ ଓଳଳି ଓଳିକି ପ୍ରସାଦ ପାଇଲେ। ସେଇ କଲେ ମୁଗ ଚତୁରାଇଲେ, ମୁଗ ଚତୁ ବତୁରାଇଲେ କାଳ ନଡ଼ିଆ, ଖଜୁରୀ କୋଳି, ପଣସ, ଆମ୍ବ, ଆଖୁ, କଦଳୀ, କଳା ମାଳି ସର୍ବ ଆୟୋଜନ କଲେ।
ଭୋଗ ନବନି।
ଲକ୍ଷ୍ମୀନାରାୟଣ
କେମିତି ଯାଇ ହବ?
ଘୃତ ଦୀପ ଜାଳି ନିଶେ ସାଙ୍ଗେ ଦ୍ରବ୍ୟମାନ ବାଢିଲେ। ଲକ୍ଷ୍ମୀ ନାରାୟଣକୁ ସ୍ମରଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଶାଶୁ ଶ୍ୱଶୁର ଗୃହସ୍ଥ ଓଳଳି ଓଳିକି ପ୍ରସାଦ ପାଇଲେ। ସେଇ
ସେ ଯେମିତି ହେଇଛି ଭୋଗ ହଉ।
ଗାୟତ୍ରୀଙ୍କ ଚଉରାରେ ଭୋଗ।
ମତେ ଆମ ଚଉରା ପାଇଁ ଦେଲୁ।
ଖୁଡ଼ି, ମତେ ପତ୍ର ଦିଅଲ, ତମେ ନିଜେ ନେଇଗଲ ପତ୍ର ଗୋଟା।
ଇଏ କଣ? ଏଇଥିରୁ ଦି ଖଣ୍ଡ କରିଦଉନୁ।
ଦେଲ ମତେ ଗୋଟେ।
ବାରିଆଡେ ଦେବାକୁ ରଖିଥା ଗୋଟେ।
ତା ଦେହରେ ମୁଁ ବାହାରେ ଦେବାକୁ ରଖିଛି, ତୁ କଣ ନେଇଯାଉଛୁ?
ସେଟା ଥାଉ, ବାହାରେ ଦିଆ।
ବାହାର ଥୋଇଦିଅ, ଥୋଇଦିଅ, ସେ ବାହାର ଥୋଇଦିଅ।
ହଁ, ସେଇଠୁ ଏଇଠୁ ଟିକେ ଦେ।
ଚିରି ଦେଇକି ତାକୁ ଟିକେ ଦେଇଦେ ଭୋଗ, ସେ ଦବ। ଗାୟତ୍ରୀ ଟିକେ ନାକୁ ସେଥିରୁ ଚିରିକି ଦେଇଦେ।
ଏଇଟା ଏଇଟା ଏଇଟା।
ମୁଁ ଥୋଇ ଦିଆଯାଇଛି।
ଭୋଗ ଦେଇଦେ।
ଏଇଟା କାହାର? ସେଟା କି ଜାଣି ଥୋ, ସେ ବାହାରେ ଥୋ। ଏଇଟା ଭୋଗ ଦିଆହବ ହେଲା। ଦେଲୁ ଗାୟତ୍ରୀ, ଆକୁ ଦେଲୁ।
ଦିଅ ମତେ ଦିଅ।